ବିଜେଡିକୁ ସଞ୍ଜୀବନୀ ଦେବେ ଅରୁଣ। ଏକ ଗୁଡ଼ିଆ ଛିଡ଼ା ହେବେ ପାଣ୍ଡିଆନ୍ ବବି। ଯେଉଁଠୁ ସରିଥିଲା ସେଇଠୁ ଅରୁଣ ଆରମ୍ଭ କରିବେ ବିଜେଡି କାହାଣୀ। ବିଦା ହେବେ କଳଙ୍କିତ ନେତା, ବିଜେଡିର ହେବ ନବକଳେବର। ଦାଦାଙ୍କ ଅପମାନ ସୁଝେଇ ଦେବେ ଅରୁଣ। ବିଜେଡିକୁ ଭିଟାମିନ୍ ଦେବେ ଅରୁଣ। ଦାଦାଙ୍କୁ ଉଦ୍ଧାର କରି ତିନି ଗୃହ ଶତ୍ରୁଙ୍କୁ ପର କରିଦେବେ ଅରୁଣ। ଚାରି କାନ୍ଧରେ ରହି ସ୍ୱାହା ହେବାକୁ ଯାଉଥିବା ବିଜେଡିକୁ ଏବେ ସଞ୍ଜୀବନୀ ଦେବେ ଅରୁଣ। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ବିଜେଡିରେ ଦେଖାଯାଇଥିବା ଫାଟକୁ ନେଇ କାଳେ ଚିନ୍ତିତ ଅଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏମିତି ଏବେ ଚର୍ଚ୍ଚା ହେଉଛି। କିଛି ଗୃହ ଶତ୍ରୁ ବିଭୀଷଣଙ୍କ ପାଇଁ ଆଜି ତାଙ୍କ ଦାଦାଙ୍କ ଆସନ ଯିବା ସହ ଜେଜେଙ୍କୁ ମଧ୍ୟ ଅପମାନ ହୋଇଛି। ଏବେ ଦାଦାଙ୍କୁ ସାହାରା ଦେବା ପାଇଁ ସବୁ ଛାଡ଼ି ଓଡ଼ିଶା ଆସି ଅରୁଣ ପଟ୍ଟନାୟକ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି କୁହାଯାଉଛି। ଯେଉଁଠି ବିଜେଡି ଖେଳ ସରିଥିଲା ସେଇଠୁ ପୁଣି ଅରୁଣ ଆରମ୍ଭ କରିବେ ବୋଲି କୁହାଯାଉଛି। ବିଜେଡି ପରାଜୟର କାରଣ ଖୋଜିବା ସହ ତାମିଲ ବାବୁଙ୍କୁ କିଏ ସର୍ବେସର୍ବା କଲା ତାକୁ ମଧ୍ୟ ଖୋଜି ବାହାର କରିବେ ବୋଲି ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ବବି ପାଣ୍ଡିଆନ୍ ନିର୍ବାଚନ ପୂର୍ବରୁ କାହିଁକି ଦିଲ୍ଲୀ ଯାଇଥିଲେ ଓ ବିଜେପି ସହ ମେଣ୍ଟ ଚର୍ଚ୍ଚା କିଏ କରିଥିଲା ତାର ମଧ୍ୟ ହିସାବ କରିବେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଦାଦା ନବୀନ ପଟ୍ଟନାୟକଙ୍କୁ ପଛରେ ରଖି ପାଣ୍ଡିଆନ୍ କାହିଁକି ଆଗରେ ରହୁଥିଲେ, ନବୀନଙ୍କୁ ଅସୁସ୍ଥ ଭାବେ ପ୍ରମାଣ ପାଇଁ ପାଣ୍ଡିଆନ୍ କାହିଁକି ଚେଷ୍ଟା କରିଥିଲେ ତାର ଉତ୍ତର ମଧ୍ୟ ମାଗିଛନ୍ତି ଅରୁଣ ପଟ୍ଟନାୟକ। ଏମିତି ଏବେ ଚର୍ଚ୍ଚା ଜୋର ଧରିଲାଣି। ଏହା ସହ ଦଳରୁ କଳଙ୍କିତ ଓ ବିବାଦୀୟ ନେତାଙ୍କୁ କାଢ଼ି ବିଜେଡିର ସମ୍ପୂର୍ଣ୍ଣ ନବକଳେବର କରି ଜେଜେ ବାପାଙ୍କ ଲିଗାସି ଆଗକୁ ବାଟ କଢ଼ାଇ ନେବେ ବୋଲି କୁହାଯାଉଛି। ତେବେ ଅରୁଣ ଓଡ଼ିଶା ଆସିବା ଖବର ପାଇ ଦଳର କିଛି ନେତା ଖୁସି ଥିବା ବେଳେ ଆଉ କିଛି ନେତାଙ୍କ ଛାତି ଧଡ଼ଧଡ଼ ହେଉଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଅରୁଣ ବିଜେଡିକୁ ସଞ୍ଜୀବନୀ ଦେବାରେ କେତେ ଦୂର ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।